ବର୍ତ୍ତମାନ ପୁଣି ଚର୍ଚ୍ଚାକୁ ଆସିଛନ୍ତି ନିଶା ମହାରଣା। ତାଙ୍କୁ ଯାତ୍ରା କଳାକାର ବିରୋଧ କରିବା ପରେ ସେ ଏବେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସୂଚନା ଅନୁଯାୟୀ, କେନ୍ଦ୍ରାପଡ଼ା ଜିଲ୍ଲାରେ ଯାତ୍ରା ଚାଲିଥିଲା ଆଉ ନିଶା ମହାରଣା ସେଠାକୁ ଯାଇ ନାଚିବା ପାଇଁ କୁହାଯାଇଥିଲା। ହେଲେ କିଛି କଳାକାର ବିରୋଧ କରିବା ପରେ ନିଶା ଯାଇନଥିଲେ। ତାଙ୍କ ବଦଳରେ ଅଭିନେତ୍ରୀ ରିୟା ଦେଙ୍କୁ ଡକାଯାଇଥିଲା। ତେବେ ରିୟାଙ୍କୁ ପେଣ୍ଡାଲରେ ଦେଖିବା ପରେ ବିଭିନ୍ନ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ଆସନ୍ତୁ ଶୁଣିବା ଏ ବାବଦରେ କଣ କହୁଛନ୍ତି ନିଶା।
ମୁଁ ତ ସେ ଷ୍ଟେଜକୁ ଯାଇନି, କିନ୍ତୁ ନ ଯିବା ପରେ ମୁଁ ଯାଇନି ବୋଲିକି କିନ୍ତୁ ମୋ ନାଁରେ ମିଛରେ କହିଲେ ଅଶ୍ଳୀଳ ନାଚୁଛି। ମିଛ କଥା କହିବା କଣ ଦରକାର? ଅଶ୍ଳୀଳ ଗଭର୍ଣ୍ଣମେଣ୍ଟ ଭାଇନା, ଆମର ବିଏମସି ଭାଇନା ଯେବେଠୁ ମନା କଲେଣି, ଆମର ତ ସେବେଠୁ ଅଶ୍ଳୀଳ ନାଚ ହଉନି। ଆମେ ତ ଲମ୍ବା ପିନ୍ଧିକି ନାଚୁଛୁ, ଲଙ୍ଗ ଡ୍ରେସରେ ନାଚୁଛୁ। ତାଙ୍କର କୋଉଠି ପ୍ରୋବ୍ଲେମ? ଇଏ ଗୋଟେ ସ୍ୱତନ୍ତ୍ର ଭାବେ ଷଡ଼ଯନ୍ତ୍ର ଯେ ନିଶା ମହାରଣାକୁ ପ୍ରୋଗ୍ରାମରେ ନ ଡାକିବା ପାଇଁ ସ୍ୱତନ୍ତ୍ର ଭାବେ ଷଡ଼ଯନ୍ତ୍ର ସେମାନେ କରୁଛନ୍ତି ଆଜ୍ଞା, ଆଉ ତା ଛଡ଼ା କିଛି
ଆଚ୍ଛା, କିଛି ଯାତ୍ରା କଳାକାର ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି ନା ଅନ୍ୟମାନେ ବି ଅଛନ୍ତି?
ଯାତ୍ରା କଳାକାର ମାନେ ଆଉ ଅନ୍ୟମାନେ ବି।
ସେମାନେ କଣ ଚାହୁଁଛନ୍ତି?
ଯୋଉମାନେ ନିଜକୁ କହୁଛନ୍ତି ଆମେ ଭଲ ଆଉ ସବୁ ଖରାପ, ସେଇମାନେ ହିଁ ସେ ସବୁ ଲାଗିଛନ୍ତି ମୋ ପଛରେ। ସେଇମାନେ ହିଁ ଅଶ୍ଳୀଳ ନାଚୁଛନ୍ତି, ନିଜକୁ କହୁଛନ୍ତି ଆମେ ଭଲ ବୋଲିକି। ଏଇ ସବୁ ମାନଙ୍କ ନାଁରେ ଚାଲିଛି। ଏବେ ମୁଁ କେସ୍ କରିବାକୁ ଆସିଛି।
ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।